ଅଞ୍ଚଳର 153 ଜଣ ସ୍କୁଲ ପିଲାଙ୍କୁ ୱିଣ୍ଟର ଜ୍ୟାକେଟ ପ୍ରଦାନ କଲେ ସିଆଇଏସଏଫ ଦାମନଯୋଡ଼ି ସୁରକ୍ଷା ବିହାର ସ୍ଥିତ ସରଂକ୍ଷିକା ଗ୍ରୁପର ସଦସ୍ୟମାନେ। ମହିଳାମାନଙ୍କ ଦ୍ୱାରା ପରିଚାଳିତ ଏହି ଗ୍ରୁପ ତରଫରୁ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇ ଆସୁଥିବା ବେଳେ ସ୍ଥାନୀୟ ଅଞ୍ଚଳର ସ୍କୁଲ ଛାତ୍ରଛାତ୍ରୀଙ୍କୁ ଶୀତ ଦାଉରୁ ରକ୍ଷା ପାଇବା ନିମନ୍ତେ ଏହି ୱିଣ୍ଟର ଜ୍ୟାକେଟ ପ୍ରଦାନ କରାଯାଇଛି। ସରଂକ୍ଷିକା ଗ୍ରୁପର ସଭାନେତ୍ରୀ ଶ୍ରୀମତୀ ନିଶା ସିଂଙ୍କ ସହ ଶ୍ରୀମତୀ ମନମୋହିତ କୌର, ଶ୍ରୀମତୀ ମୋହିତା ସିଂ ପ୍ରମୁଖଙ୍କ ତତ୍ତ୍ୱାବଧାନରେ ଗ୍ରୁପର ମହିଳା ସଦସ୍ୟମାନେ ସ୍ଥାନୀୟ ଆମ୍ବଗାଁ, ସାନନରେକା ଏବଂ ବଡ଼ନରେକା ଆଦି ସ୍କୁଲର ମୋଟ 153 ଜଣ ଛାତ୍ରଛାତ୍ରୀଙ୍କୁ ଏହି ୱିଣ୍ଟର ଜ୍ୟାକେଟ ପ୍ରଦାନ କରିଥିଲେ। ସିଆଇଏସଏଫ ପରିବାର ମହିଳାମାନଙ୍କ ତଥା ସରଂକ୍ଷିକା ଗ୍ରୁପର ଏହି କାର୍ଯ୍ୟକ୍ରମକୁ ସିଆଇଏସଏଫ commandant Satish Kumar Singh, deputy commandant Dilpreet Singh Cheema ଏବଂ ନରେନ୍ଦ୍ର ସିଂ, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ଏହି କାର୍ଯ୍ୟକ୍ରମକୁ ସରଂକ୍ଷିକା ଗ୍ରୁପର ସ୍ୱର୍ଣ୍ଣଲତା, ଅନିତା, ମାଧୁରୀ, ଜୟା, ଜ୍ୟୋତି, ସବାନା, ରାନୁ, ସନ୍ଧ୍ୟାରାଣୀ, ରେଖା, ପ୍ରିୟଙ୍କା, ସ୍ନେହଲତା, କୁନି ପ୍ରମୁଖ ସଦସ୍ୟମାନେ ପରିଚାଳନାରେ ସହଯୋଗ କରିଥିଲେ। କୋରାପୁଟ ଜିଲ୍ଲା ଦାମନଯୋଡ଼ିର ମାନସ ରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ସମାଜ।